ଓଡ଼ିଶାରେ ହେଉଛି ପୂର୍ବୋଦୟର ବିକାଶ। ପୁରା ପୂର୍ବ ଭାରତର ବିକାଶ କିଭଳି ବିଜେପି ରାଡାରରେ ଅଛି, ସେହି ବାର୍ତ୍ତା ଦେବାକୁ ବିଜେପିର ପ୍ରୟାସ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି 14,523 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଇଛନ୍ତି। ନିର୍ବାଚନ ଆଉ ମାତ୍ର କିଛି ମାସ ଥିବାବେଳେ ମୋଦିଙ୍କ ଏଭଳି ବିକାଶ ମନ୍ତ୍ର ବିଜେପିର ଫୋକସ୍ ଓଡ଼ିଶାକୁ ଦୋହରାଇଛି।
ଓଡ଼ିଶା ମିଶନରେ ମୋଦି ନିର୍ବାଚନ ପୂର୍ବରୁ ବିକାଶର ବାସ୍କେଟ ନେଇ କ୍ରୀସମାସରେ ସାନ୍ତା ବନିବାର ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଓଡ଼ିଶା ଗସ୍ତରେ ଥିବା ମୋଦି 14,523 କୋଟି ଟଙ୍କାର ପ୍ରକଳ୍ପର ଉପହାର ଦେଇଛନ୍ତି। ଅର୍ଗୁଳ ଆଇଆଇଟି କ୍ୟାମ୍ପସର ଲୋକାର୍ପଣ କରିବା ସହ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଓ ବୋକାରୋ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ର ଶିଳାନ୍ୟାସ କରିଛନ୍ତି। ଅନେକ ଜାତୀୟ ରାଜପଥର ପ୍ରଶସ୍ତିକରଣ କରିବା ପାଇଁ ଭୂମି ପୂଜନ ହୋଇଛି। ଲଳିତଗିରିରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ, ପାଇକ ବିଦ୍ରୋହର ସ୍ମାରକ ମୁଦ୍ରା ଓ ଡାକ ଟିକେଟ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଭୁବନେଶ୍ୱରରେ ଥିବା ଇଏସ୍ଆଇ ହସ୍ପିଟାଲରେ 50ରୁ 100 ଶଯ୍ୟା ବିଶିଷ୍ଟ କରାଯିବାକୁ ଲୋକାର୍ପଣ କରାଯାଇଛି। ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ କେବଳ ଭାଷଣ ନ ଦେଇ ଠୋସ୍ ବିକାଶ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛନ୍ତି ମୋଦି। କହିଛନ୍ତି, ପୂର୍ବ ଭାରତର ବିକାଶ ପାଇଁ କେନ୍ଦ୍ରର ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ।
अनेक प्रोजेक्ट्स का शिलान्यास और लोकार्पण किया गया है। इन योजनाओं में उच्च शिक्षा, स्वास्थ्य, गैस, रोड और सांस्कृतिक महत्व की तमाम परियोजनाएं हैं। ये सारे प्रोजेक्ट्स ओडिशा के विकास, यहाँ के जन जन के जीवन को आसान और सुगम बनाने में महत्वपूर्ण भूमिका निभाने वाले हैं।
ତେବେ ଏହି ସବୁ ଲୋକାର୍ପଣ ଓ ଉଦ୍ଘାଟନ ଭିତରେ ସାମ୍ନାକୁ ଆସିଥିଲା ବରୁଣେଇ ନିକଟରେ ବକ୍ସି ଜଗବନ୍ଧୁ ସ୍ମାରକୀ ପାଇଁ ଜାଗା ନ ମିଳିବାକୁ ନେଇ ଟଣାଓଟରା ପ୍ରସଙ୍ଗ। ସେଠାରେ 190 କୋଟିର ଏକ ସ୍ମାରକୀ ଗଠନ କରିବାକୁ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିସାରିଛନ୍ତି, କିନ୍ତୁ ରାଜ୍ୟ ସରକାର ଜାଗା ଦେଉନଥିଲେ ବୋଲି ଅଭିଯୋଗ କରୁଥିଲା ବିଜେପି। ଆଜି କିନ୍ତୁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ଏଥିପାଇଁ ଜାଗା ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେହିପରି ନବୀନ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ଦାବି କରିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ଯେଉଁ ସବୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ସହଯୋଗ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଖୁସିର କଥା, ପାଇକ ବିରୋଧରେ ସ୍ମୃତି କେନ୍ଦ୍ର ସରକାର ବରୁଣାଇରେ ଏକ ମେମୋରିଆଲ କରିବାକୁ ସ୍ଥିର କରିଛନ୍ତି। ଏହି ପ୍ରପୋଜାଲକୁ ମୁଁ ସ୍ୱାଗତ କରୁଛି। ରାଜ୍ୟ ସରକାର ଏଥିପାଇଁ ମାଗଣାରେ ଜମି ସହିତ ସବୁ ସହଯୋଗ ଯୋଗାଇ ଦେବେ।
ମୋଦିଙ୍କ ଆଜିର ଓଡ଼ିଶା ଗସ୍ତର ପୁରା ଫୋକସ୍ ଥିଲା ବିକାଶ ଉପରେ। ରାଜନୀତି ଅପେକ୍ଷା ରାଜ୍ୟର ବିକାଶକୁ ବିଜେପି ଅଧିକ ଗୁରୁତ୍ୱ ଦେଉଛି ବୋଲି ଏଭଳି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମୋଦି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
जा रहे हैं।